ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇବା ନିମନ୍ତେ, ପୁଣି ଯାଦୁ ଟୁନାରୁ ମୁକ୍ତି ପାଇବା ନିମନ୍ତେ, ପୁଣି ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, ପୁଣି ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ଆଶୀର୍ବାଦ, ଅନୁଗ୍ରହ, ସଫଳତା, ଉନ୍ନତି, ସମୃଦ୍ଧି, ପୁଣି ସୁରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ମୁକ୍ତି ଲାଭ କରନ୍ତୁ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆଜି ଯେଉଁ ପରିବାରମାନଙ୍କର ଦୀର୍ଘ ଅନେକ ଦିନ ଧରି ସନ୍ତାନହୀନ ଜୀବନଯାପନ କରୁଅଛନ୍ତି, ପୁଣି ଅନେକ ଦିନ ଧରି ବିବାହର ଅନେକ ଦିନ ଧରି ଆଜି ପର୍ଯ୍ୟନ୍ତ ସନ୍ତାନ ନାହିଁ, ସେହି ପରିବାରମାନଙ୍କ ନିମନ୍ତେ ଏହା ଆଶୀର୍ବାଦର ପ୍ରାର୍ଥନା, ଅଦ୍ଭୁତ ସାମର୍ଥ୍ୟ ପ୍ରାର୍ଥନା। ଏଥିପାଇଁ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଆଜି ଯେଉଁ ପରିବାରମାନଙ୍କରେ ଯାଦୁ ଟୋନା, ଗୁଣି ତାନ୍ତ୍ରିକ, ପୁଣି ଅନେକ ପ୍ରକାର ଭୂତାତ୍ମା, ମନ୍ଦାତ୍ମା, ପ୍ରେତାତ୍ମାର କାର୍ଯ୍ୟ, ପୁଣି ଅନେକ ପ୍ରକାର ଗୁଣି ଗାରିଡ଼ି, ପୁଣି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଚାଲିଛି, ଯାହାରି ଫଳରେ ଅନେକ ପ୍ରକାର ପରିବାର ମଧ୍ୟରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ବାପା ମାଆଙ୍କ ମଧ୍ୟରେ ଅଶାନ୍ତି, ପୁଣି ବ୍ୟବସାୟରେ ଉନ୍ନତି ନାହିଁ, ପୁଣି ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ନାହିଁ, ଅନେକ ପ୍ରକାର ଆର୍ଥିକ ସମସ୍ୟା ରହିଛି, ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ ରହିଛି, ସେହି ପରିବାରମାନଙ୍କ ପାଇଁ ଏହା ହେଉଛି ଆଶୀର୍ବାଦର ପ୍ରାର୍ଥନା। ଏଥିପାଇଁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ସନ୍ତାନ ପ୍ରାପ୍ତିର ବରଦାନକୁ ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ, ମୁକ୍ତି ପାଆନ୍ତୁ, ପୁଣି ସୁସ୍ଥତା, ଆରୋଗ୍ୟ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଧର୍ମ ଅବଲମ୍ବୀ, ପୁଣି ଯେକୌଣସି ଧର୍ମର ଜାତିର ହୁଅନ୍ତୁ ନା କାହିଁ, ଆପଣ ହୁଏତ ନାସ୍ତିକ ମଧ୍ୟ ହୋଇପାରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏହି ପ୍ରାର୍ଥନାକୁ ଶୁଣିବେ, ତାହେଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଯେଉଁମାନେ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ସେମାନେ ଏପର୍ଯ୍ୟନ୍ତ ଭୁଲ ଧାରଣା ମଧ୍ୟରେ ଅଛନ୍ତି, ଅନ୍ଧକାର ମଧ୍ୟରେ ଅଛନ୍ତି, ଭ୍ରାନ୍ତ ମତ ମଧ୍ୟରେ ଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ, ସୁସ୍ଥତା, ଆରୋଗ୍ୟ ପାଆନ୍ତୁ, ଉପଶମ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଯଦି ସୁସ୍ଥତା, ଆରୋଗ୍ୟ, ମୁକ୍ତି, ସନ୍ତାନ ପ୍ରାପ୍ତିର ବରଦାନ, ପୁଣି ଭୂତ, ପ୍ରେତ, ଗୁଣି ଗାଡ଼ି, ପୁଣି ଅନେକ ପ୍ରକାର ମନ୍ଦାତ୍ମା ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ଆଶୀର୍ବାଦ, ସଫଳତା, ଉନ୍ନତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ପ୍ରଭୁ ଯୀଶୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତି। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଆଜି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ପୁଣି ଯେଉଁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପୁଣି ବିଚ୍ଛେଦ, ପୁଣି ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ବିପଦ, ସେହି ପରିବାରମାନେ ଆଜି ପୃଥିବୀର ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ, ସୁସ୍ଥତା, ପୁଣି ଆରୋଗ୍ୟ, ଉପଶମ ପାଆନ୍ତି। ଏଥିପାଇଁ ସନ୍ତାନ ପ୍ରାପ୍ତିରେ ବରଦାନ ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ, ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ପ୍ରେମ, ଅନୁଗ୍ରହ ପାଇବା ନିମନ୍ତେ ଦୟାପୂର୍ବକ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ଯେହେତୁ ପ୍ରଭୁ ଯୀଶୁ ମୁକ୍ତିଦାତା ଈଶ୍ୱର, ପ୍ରେମିକ ଈଶ୍ୱର, ଦୟାଳୁ ଈଶ୍ୱର, ମଙ୍ଗଳମୟ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଆପଣ କେବଳ ବିଶ୍ୱାସ କରନ୍ତୁ। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ଆପଣଙ୍କ ଜୀବନରେ ଯାହା କିଛି ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ, ପରୀକ୍ଷା, ପ୍ରଲୋଭନ, ପାପର ମାୟାଜାଲ, ଅଧର୍ମ, ପୁଣି ପୂର୍ବଜମାନଙ୍କର ପାପ, ଶ୍ରାପ, ଅଭିଶାପ, ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କର ପାପ, ଶ୍ରାପ, ବନ୍ଧନ ଯୀଶୁଙ୍କ ନାମରେ ଦୂର ହେବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅନେକ ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଉଛି। ଯେହେତୁ ପ୍ରଭୁ ଯୀଶୁ କେବେ କାହାରି ଜାତି ଧର୍ମକୁ ବଦଳାନ୍ତି ନାହିଁ, ପ୍ରଭୁ ଯୀଶୁ କେବେ କାହାରି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ବଦଳି ଯାଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି କେବେ କୌଣସି ବ୍ରାହ୍ମଣ କେବେ ଦଳିତ ହୁଏନି କିମ୍ବା ଆଦିବାସୀ ହୁଏନି କିମ୍ବା ଆଦିବାସୀ କେବେ ବ୍ରାହ୍ମଣ ହୋଇଯାଏନି। ଏହା ସବୁ ମିଥ୍ୟା ଧାରଣା, ଭୁଲ ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର।
ଆପଣଙ୍କର, ମୋର, ପୁଣି ସମୁଦାୟ ଜଗତର ଈଶ୍ୱର। ଯେହେତୁ ପ୍ରଭୁ ଯୀଶୁ ମସିହ ଅଟନ୍ତି, ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା। ଆପଣଙ୍କୁ ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ ବିପଦରୁ ପ୍ରଭୁ ଯୀଶୁ ରକ୍ଷା କରିବେ। ଆପଣଙ୍କ ଜୀବନକୁ ବଦଳାଇ ଦେବେ। ଆପଣଙ୍କର ଅନ୍ଧକାରକୁ ଦୂର କରିବେ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କର ଆତ୍ମାରେ, ମନରେ, ହୃଦୟରେ ପରିବର୍ତ୍ତନ ଆସିବ। ପ୍ରଭୁ ଯୀଶୁ ଆତ୍ମା ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ଅର୍ଥାତ୍ ମାନବ ଜାତିର ଜୀବନକୁ ପରିବର୍ତ୍ତନ କରନ୍ତି, ପାପ, ଶ୍ରାପ, ଅଭିଶାପରୁ ମୁକ୍ତି ଦିଅନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଧର୍ମ କିମ୍ବା ଜାତି ପରିବର୍ତ୍ତନ ହୁଏନି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ପରିବର୍ତ୍ତନ ହୁଏ, ମଣିଷକୁ ମିଳେ ନୂତନ ଜୀବନ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ସୁସ୍ଥତା ପାଆନ୍ତୁ, ଆରୋଗ୍ୟ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଆମମାନଙ୍କର ଗୁଗଲ ମିଟ୍ ମାଧ୍ୟମରେ ଅନଲାଇନ୍ ପ୍ରାର୍ଥନା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ଶାନ୍ତି ଏବଂ ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ପ୍ରାର୍ଥନା। ଏଥିପାଇଁ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ ମିଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଗୁଗଲ ମିଟ୍ ଆପ୍ ଡାଉନଲୋଡ଼୍ କଲା ପରେ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ଲିଙ୍କ୍ ପଠାଇବୁ। ଆପଣ ସେ ଲିଙ୍କ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ପର୍ଶ କରି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ, କିମ୍ବା ଆମେ ଆପଣଙ୍କୁ 10ଟି ଅକ୍ଷର ବିଶିଷ୍ଟ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର କୋଡ଼୍ ପଠାଇବୁ। ସେ କୋଡ଼୍କୁ ସିଧାସଳଖ ଗୁଗଲ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ପୁଣି ମନେ ରଖନ୍ତୁ, ଆମମାନଙ୍କର ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା ହୁଏ, ଆରୋଗ୍ୟ ପ୍ରାର୍ଥନା, ମୁକ୍ତି ପ୍ରାର୍ଥନା ପରିବାରମାନଙ୍କ ନିମନ୍ତେ। ପୁଣି ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ ହୁଏ। ପୁଣି ତୃତୀୟ ପ୍ରାର୍ଥନା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗାଯୋଗ କରନ୍ତୁ। ପୁଣି ଆମମାନଙ୍କ ସହିତ ସପ୍ତାହକୁ ଥରେ ଦୁଇଥର ଫୋନ୍ କଲ୍ ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇକି ଆସିବ। ଏଥିପାଇଁ ଧ୍ୟାନର ସହିତ, ଭୟ ଭକ୍ତିର ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ ମୋ ଯୀଶୁ ରାଜା। ଓ ପିତା ପରମେଶ୍ୱର, ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା ତୁମେ ଧନ୍ୟ। ସର୍ବଶକ୍ତିମାନ ପରମେଶ୍ୱର ତୁମେ ଧନ୍ୟ। ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ। ଦୟାଳୁ ଈଶ୍ୱର ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ, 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 ତୁମେ ଧନ୍ୟ। ପବିତ୍ର, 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 ଅତି ପବିତ୍ର, ଆଶ୍ଚର୍ଯ୍ୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଅନୁଗ୍ରହର ଆକର। ରି ଲମାନା ଶବାଲା ଦୋରି ଲମାନା ଶବାଲା ଦୋ ରି ଲମାନା ଗା ଶଗା ଥିରୋ ଲମାନା ଶନ୍ଦଲା ରୋଲା ଦୋରି ରୁ ଲବାଲା ଶଖା ଥିରୋ ଲମାନା ଶନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁ ଲମାନା ଶବାଲା ଦୋରି ଲମାନା ଶବାଲା ଦୋ ରିଗା ଲା ଦିରୋ ଲମାନା ଶନ୍ଦଲା ରୋଲା ଦୋରି ଲମାନା ଶନ୍ଦଲା ରୋଲା ଦୋ ରଗା ଶଗା ଥିରୋ ଲମାନା ଶନ୍ଦଲା। यीशु मेरे यीशु राजा, मेरे बाबा, मेरे मालिक, मेरे खुदा, मेरे सृष्टिकर्ता, सारे सृष्टि के मालिक। हालेलुया। ଧନ୍ୟବାଦ, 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 ଧନ୍ୟବାଦ। ଓ ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା। ମହିମା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ୟେସ୍, ହାଲେଲୁୟା। ସ୍ତୁତି, ପ୍ରଶଂସା, ଆରାଧନା ପାଇବା ନିମନ୍ତେ ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର, ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ, ମଙ୍ଗଳମୟ ପରମେଶ୍ୱର। ହାଲେଲୁୟା। ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର, ଏକମାତ୍ର ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ମୃତକୁ ଜୀବନ ଦେବା ପରମେଶ୍ୱର, ବଧିରକୁ, ମୂକକୁ କଥା କହିବା ପାଇଁ, ଶୁଣିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, ଅନ୍ଧକୁ ଦେଖିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର। ହାଲେଲୁୟା। ପାଣି ଉପରେ ଚାଲିବା ପରମେଶ୍ୱର, ସମୁଦ୍ର ଉପରେ ଗମନାଗମନ କରିବା ପରମେଶ୍ୱର, ବାୟୁକୁ ଆପଣ ରଥ କରିବା ପରମେଶ୍ୱର, ଅଗ୍ନି ଶିଖା ଉପରେ ଗମନାଗମନ କରିବା ପରମେଶ୍ୱର। ରି ଲମାନା ଶବାଲା ରଖାଶି ଖଲା ଦୌରି ଲମାନା ସନ୍ଦଲା ରୋଲା ଦୌରି ଲମା ରୁବାଲା ଦିରୋ ଲମାନା ସନ୍ଦଲା ରୋଲା ଦୌରି ଲମାନା ଗା ଶଗା ତିରୋ ଲମାନା ସନ୍ଦଲା। ପବିତ୍ର ଆତ୍ମା ଓହ୍ଲାଇ ଆସ ବର୍ତ୍ତମାନ, ଓହ୍ଲାଇ ଆସ ବର୍ତ୍ତମାନ। ଏଇ କ୍ଷଣି ମୋ ଭାଇଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ବିଶ୍ୱାସର ସହିତ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଏଇ କ୍ଷଣି ପ୍ରଭୁ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଅଭିଷେକ ତୁମେ ଢାଳି ଦିଅ। ହାଲେଲୁୟା। ପ୍ରଭୁ, ଯେଉଁ ଭାଇ ଭଉଣୀ ପ୍ରଭୁ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ରିଲା ମାନା ଶାଖା ଲଦୌରି ଲମାନା ସନ୍ଦଲାରୋ ରବା ଶବା ଲଦୌରି ଲମା ନମା ନମା ରୁ ଲବୌରି ଲବାଲା ଶଖା ତିରୋ ଲମା ସନ୍ଦଲା। यीशु मसीह के नाम से, हालेलुया, हर एक को मुक्ति, छुटकारा, चंगाई मिले, संतान प्राप्ति के वरदान मिले। In the mighty and wonderful name of Jesus and the righteous and glorious name of Jesus, hallelujah. Yes, I declare the power of God, anointing, miracle and supernatural blessings. Hallelujah. Rila mana rakashika tapori la pala pori la diro la mana shandala rula bala shikala dori lama shandala. ଅଭି ଏଇ ସମୟରେ ପ୍ରଭୁ ଯୀଶୁ ତୁମେ ଦୟା କର। ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ଯେଉଁ ମୋର ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ମୋ ଭଉଣୀଙ୍କ ଗର୍ଭରେ ଯାହା ସମସ୍ୟା ପ୍ରଭୁ, ଯାହା ପ୍ରଭୁ ସମସ୍ୟା ରହୁଛି ଶରୀର ମଧ୍ୟରେ, ଥାଇରଏଡ଼ର ପ୍ରୋବ୍ଲେମ୍ସ ହେଉ କିମ୍ବା ଯାହା କିଛି ଗର୍ଭରେ ସମସ୍ୟା ହେଉ, ପୁଣି ଯାହା କିଛି ପ୍ରଭୁ ଗର୍ଭାଶୟରେ ସମସ୍ୟା ଅଛି, ଦୁର୍ବଳତା ଅଛି, ଯୀଶୁଙ୍କ ନାମରେ ଧମକ ଦେଉଛି, चल हट। हालेलुया। यीशु मसीह के नाम से सारे दुर्बलता, बीमारी दूर जा। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ସମସ୍ତ ଦୁର୍ବଳତା, ୟେସ୍, ଦୂର ହଉ ଏବଂ ମୋ ଭଉଣୀଙ୍କୁ ଏକ ବର୍ଷ ଭିତରେ ଏକ ସନ୍ତାନ ପ୍ରାପ୍ତିର ବରଦାନ ମିଳୁ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର। ହାଲେଲୁୟା। ରି ଲମାନା ଶାଖା ଥିରୋ ଲମାନା ଶବା ରବା ଶବା ଲଦୌରି ଲମାନା ସନ୍ଦଲା ରୋ ଲଦୌରି। ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ଡକ୍ଟର, ଅନେକ ବୈଦ୍ୟ, ଅନେକ ବାବା, ଗୁଣି, ତାନ୍ତ୍ରିକ, ଅନେକ ଓଝା, ପୁଣି ଅନେକ ଲୋକମାନଙ୍କ ନିକଟରେ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। ଯଦି ମୋ ଭାଇଙ୍କ ଶରୀର ମଧ୍ୟରେ କୌଣସି ଦୁର୍ବଳତା, ଯୀଶୁଙ୍କ ନାମରେ ସେ ଦୁର୍ବଳତା ଦୂର ହଉ। ହାଲେଲୁୟା। ରିଲା ମାନା ଶାଖା ତିରୋ ଲାମାନା ସନ୍ଦଲା ରୋଲା ଦୌଡ଼ି ରୁ ଲବା ଲବା ଶବା ତିରୋ ଲମାନା ସନ୍ଦଲା। ଯୀଶୁଙ୍କ ନାମରେ ଏକ ବର୍ଷ ଭିତରେ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ତୁମେ ଦିଅ ପ୍ରଭୁ, ଏବଂ ତୁମରି ନାମରେ ମହିମାକୁ ତୁମେ ପ୍ରକାଶ କର। ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭଉଣୀଙ୍କୁ, ମୋ ଭାଇଙ୍କ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ, ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନତା ପ୍ରଭୁ, ପୁଣି ରାଗ, ହିଂସା, କ୍ରୋଧ, ଛଳ, କପଟ, ପୁଣି ଅନେକ ପ୍ରକାର ପ୍ରଭୁ ଈର୍ଷା, ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଶୟତାନର ବନ୍ଧନ, ଯାଦୁ ଟୋନାର ବନ୍ଧନ, ଗୁଣି ଗାରିଡି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ମାୟାଜାଲ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ମୁଁ ଦୂର କରୁଛି। ହାଲେଲୁୟା। ଦୁଷ୍ଟ ଶୟତାନ, ପାପୀ, ଚୋର, डाकू, बदमाश शैतान, ଯୀଶୁଙ୍କ ନାମରେ गेट आउट। यीशु मसीह के नाम से दूर जा शैतान, दुष्ट शैतान। In the mighty wonderful name of Jesus, get lost, nonsense, rascal, idiot Satan. In the mighty name of Jesus, I command you, get out. Hallelujah. Get out of this family. Hallelujah. Rila mana shakatiro lama. Rabala shandala roladori lamana shaba. Ruba ladi gamana ga shagatiro lamana shandala. ଏ ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା ରହିଛି, ପୁଣି ପରିବାର ମଧ୍ୟରେ ଅନେକ ଅଶାନ୍ତି, ଅସ୍ଥିରତା, ଅନେକ ସମସ୍ୟା, ରୋଗ, ସଙ୍କଟ, ବାଧାବିଘ୍ନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ, ପିତାମାତାଙ୍କ ମଧ୍ୟରେ ପ୍ରେମ ନାହିଁ, ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ନାହିଁ, ଆଜି ଯେଉଁ ପରିବାରମାନଙ୍କରେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଅଛି, ମନ୍ଦ ଆତ୍ମା କାର୍ଯ୍ୟ କରୁଅଛି, ଆଜି ଶୟତାନର ଆତ୍ମା କାର୍ଯ୍ୟ କରୁଛି, ସେହି ପରିବାରମାନଙ୍କ ପାଇଁ ମୁଁ ଈଶ୍ୱରଙ୍କର ଆଶୀର୍ବାଦକୁ ଘୋଷଣା କରୁଛି। ହାଲେଲୁୟା। ଈଶ୍ୱରଙ୍କର ମୁକ୍ତିକୁ ମୁଁ ଘୋଷଣା କରୁଛି। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ଆଜି ଯେଉଁ ପରିବାର ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ମହାମାରୀ, ଅନେକ ପ୍ରକାର ଅଭାବ, ଅସୁବିଧା, ସମସ୍ୟା, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଶୟତାନର ବନ୍ଧନ, କାଳ୍ପନିକ ଦେବୀ ଦେବତାମାନଙ୍କର ବନ୍ଧନ, ଅନେକ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ମାୟାଜାଲ, ସମସ୍ତ ବନ୍ଧନକୁ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରିଛି। ହାଲେଲୁୟା। ଶୟତାନର ସମସ୍ତ ଚାତୁରିତା, ଗୁଣି ତାନ୍ତ୍ରିକ ଲୋକମାନଙ୍କର ଯାହା କିଛି ଶୟତାନର ପ୍ରଭାବ ଏହି ପରିବାର ମଧ୍ୟରେ ରହିଛି, ଯୀଶୁଙ୍କ ନାମରେ ଦୂର ଯାଅ। ରିଲା ମାନା ଶବାଲା ଦୌଡ଼ିଲା ତିରୋ ଲାମାନା ସନ୍ଦଲାରୋ ରଗା ଶଗା ତିରୋ ଲାମାନା ସନ୍ଦଲାରୋ ଲଦୋ ରୁ ଲବା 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 ରଗା ଶିଖା ତିରୋ ଲମା ସନ୍ଦଲା ଓରି ବକରା ବକରି ବକରା ବକରି ବକରା ବକରି ବକରା ବକରି ବକରା ବକ ରୁ ଲମାନା ଗା ଶଗା ତିରୋ ଲମାନା ସନ୍ଦଲା ରୁବାଲା ତିରୋ ଲମାନା ସନ୍ଦଲା ରୋ ଦୌଡ଼ି ଲମା। ଯୀଶୁଙ୍କ ନାମରେ ସୁସ୍ଥତା, ଆରୋଗ୍ୟ। ଆଜି ଯେଉଁମାନେ ଅନେକ ଦିନ ଧରି, ଦୀର୍ଘ ଦିନ ଧରି ଅନେକ ପ୍ରକାର ଅସୁସ୍ଥତା ମଧ୍ୟରେ ଶଯ୍ୟାଶାୟୀ ଅଛନ୍ତି, ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି ଠିକ୍ରେ ପ୍ରଭୁ, ହଁ ପ୍ରଭୁ, ହଁ, ଗମନାଗମନ କରିପାରୁନାହାନ୍ତି, ଏହିପରି ଆଜି ଯେଉଁମାନେ ଦୁର୍ବଳତା ମଧ୍ୟରେ ଅଛନ୍ତି, ଶାରୀରିକ ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି, କ୍ୟାନ୍ସର ବିମାରୀ, କିଡ଼ନୀର ବିମାରୀ, ପୁଣି ହାର୍ଟ ରୋଗ, ପୁଣି ବ୍ଲଡ଼ରେ ଯାହା ରୋଗ, ପୁଣି ଯାହା କିଛି ନର୍ଭସରେ ରୋଗ, ପୁଣି ଯାହା କିଛି ଶରୀର ମଧ୍ୟରେ ରୋଗ, ସଙ୍କଟ, ଦୁର୍ବଳତା, ଯନ୍ତ୍ରଣା, ବ୍ୟଥା, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଏଇ କ୍ଷଣି ତୁମେ ସ୍ପର୍ଶ କର। ଯେଉଁମାନେ ଏ ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ଏ ପ୍ରାର୍ଥନା ଯେଉଁମାନେ ଶୁଣୁଅଛନ୍ତି, ପ୍ରଭୁ, ତୁମେ ସ୍ପର୍ଶ କର, ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ରିଲା ମାନା ଶବାଲା ଦୌଡ଼ିଲା ଧୀରୋ ଲାମା ରଗା ଶଗା ତିରୋ ଲମାନା ସନ୍ଦଲା। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଓରି ଲାମାନା ଗା ସନ୍ଦଲା ରୋଲା ଦୌଡ଼ି ଓରି ବାକରା ବାକରି ବାକରା ବାକରି ବାକରା ବାକରି ବାକରା ବାକା ରଗା ଶଗା ତିରୋ ଲମାନା ସନ୍ଦଲା ରୋ ରୁ ଲବା ଲବାଲା ସନ୍ଦଲା ରୋ ଲବା ରଗା ଶବାନା ତିରୋ ଲମାନା ସନ୍ଦଲା ରୋ ଓରା ବାଲା ଗାଶିକା ତିରୋ ଲମାନା ମାନା ସନ୍ଦଲା ଓରି ଲମାନା ମାନା ମାନା ଖାତି କୋରି ଲମାନା ସନ୍ତଲା। यीशु मसीह के नाम से सारे रोग, संकट, बीमारी दूर हट। In the mighty and wonderful and righteous name of Jesus, every disease go away, every infirmity, every kind of weakness and sickness go away. Rila mana shaka, rakashiti lori lamana mana shandala. Hallelujah. प्रभु यीशु, चंगाई दीजिए, छुटकारा दीजिए प्रभु जी। मेरे भाई बहन को छुटकारा। आज जो इस प्रार्थना को विश्वास के साथ सुन रहे, यीशु मसीह को जो विश्वास कर रहे, उनके जीवन में छुटकारा, चंगाई मिले। यीशु मसीह के नाम से छुटकारा, चंगाई मिले, संतान प्राप्ति का वरदान मिले। ହଁ ପ୍ରଭୁ, ମୋ ଭାଇ ଭଉଣୀଙ୍କୁ ତୁମେ ସନ୍ତାନ ପ୍ରାପ୍ତିର ଅଧିକାର ଦିଅ, ଯାଦୁ ଟୋନାର ବନ୍ଧନରେ ମୁକ୍ତି ଦିଅ, ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, କ୍ଲେଶ, ସମସ୍ୟାରୁ ତୁମେ ସୁସ୍ଥତା, ଆରୋଗ୍ୟତା, ମୁକ୍ତି ପ୍ରଦାନ କର। ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଯୀଶୁଙ୍କ ନାମରେ ଆଦେଶ ଦେଉଅଛି, ସମସ୍ତ ସମସ୍ୟା ଦୂର ହଉ। ହାଲେଲୁୟା। ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର ପ୍ରଭୁ, ସନ୍ତାନ ପ୍ରଦାନ କର ପ୍ରଭୁ। ଆଜି ଯେଉଁ ପରିବାର ମଧ୍ୟରେ ଶାନ୍ତି, ଶାନ୍ତି ପ୍ରଦାନ କର, ଉନ୍ନତି, ସଫଳତା, ସୁରକ୍ଷା और ଆଶୀର୍ବାଦ, ସ୍ୱର୍ଗୀୟ ଶାନ୍ତି ତୁମେ ପ୍ରଭୁ ତୁମେ ଢାଳି ଦିଅ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଛି। ଆଜି ଯେଉଁମାନଙ୍କ ଜୀବନ ପାପ ଅପରାଧରେ, ଶୟତାନର ବନ୍ଧନରେ, ଯୀଶୁଙ୍କ ନାମରେ ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ପୁଣି ପରିବାରମାନଙ୍କ ନିମନ୍ତେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ମୁକ୍ତି, ସୁସ୍ଥତା, ଆରୋଗ୍ୟ ଘୋଷଣା କରୁଛି। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପବିତ୍ର ଆତ୍ମା, ତୁମେ ଧନ୍ୟ ମଙ୍ଗଳମୟ, ତୁମେ ଧନ୍ୟ। ହାଲେଲୁୟା। ପବିତ୍ର, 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 ଧର୍ମମୟ, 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 ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସ୍ତୁତି ପ୍ରଶଂସା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ରିଲା ମାନା ଗାଶଖଲା ପୋଡ଼ି ଲାମାନା ମାନା ମାସିନ୍ଦି ଲୋରି ରୁଷଖଲା ଦିରୋ ଲାମାନା ସନ୍ଦଲା ରୋଲା ଦି ଖମା। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନିୟମିତ ରୂପେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। ଧନ୍ୟବାଦ।